2025 ମସିହା ପାଇଁ ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ଜୋଏଲ ମୋକିର, ଫିଲିପ ଆରିୟନ ଏବଂ ପିଟର ହ୍ୱାଇଟ୍ ଅର୍ଥନୈତିକ ଅଭିବୃଦ୍ଧିର ଧାରଣା ବ୍ୟାଖ୍ୟା କରିବା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନୋବେଲ ପୁରସ୍କାର ବିଜେତା ଜୋଏଲ ମୋକିର ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରୁ, ଫିଲିପ ଆଗିୟନ ଫ୍ରାନ୍ସର କଲେଜ ଡି ଫ୍ରାନ୍ସ ଏବଂ ଏନସେଡ୍ ଏବଂ ୟୁକେର London School of Economics and Political ସାଇନ୍ସରୁ ବିଦ୍ୟାଳୟ ସହିତ ଜଡ଼ିତ। ପିଟର ହାଉଇଟ୍ ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ। ଜୋଏଲ ମୋକିର 1946 ମସିହାରେ ନେଦରଲ୍ୟାଣ୍ଡର ଲିଡେନରେ ଜନ୍ମଗ୍ରହଣ କରିଥିଲେ। ପିଟର ହାଉଇଟ୍ 1946 ମସିହାରେ କାନାଡାରେ ଜନ୍ମଗ୍ରହଣ କରିଥିଲେ। ସେ 1973 ମସିହାରେ ଆମେରିକାର ଇଲିନୋଇସ୍ର ଇଭାନଷ୍ଟନର ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରୁ ତାଙ୍କର ପିଏଚ୍ଡି ସମାପ୍ତ କରିଥିଲେ। ତିନି ଜଣ ପାଇବେ ନୋବେଲ ପୁରସ୍କାର। ଅର୍ଥନୀତିରେ ନୋବେଲ, ଅର୍ଥନୀତି ପାଇଁ ତିନି ଜଣ ପାଇବେ ନୋବେଲ ପୁରସ୍କାର। ଜୋଏଲ ମୋକିର, ଫିଲିପ ଅଗିୟନ ପାଇବେ ନୋବେଲ ପୁରସ୍କାର। ନୋବେଲ ପାଇଁ ପିଟର ହୁଇଟ୍ଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଅର୍ଥନୀତି ପାଇଁ ଏ ତିନି ଜଣ ନୋବେଲ ପୁରସ୍କାର ପାଇବେ। 2025 ମସିହା ପାଇଁ ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ଜୋଏଲ ମୋକିର, ଫିଲିପ ଆରିୟନ ଏବଂ ପିଟର ହ୍ୱାଇଟ୍ ଅର୍ଥନୈତିକ ଅଭିବୃଦ୍ଧିର ଧାରଣା ବ୍ୟାଖ୍ୟା କରିବା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନୋବେଲ ପୁରସ୍କାର ବିଜେତା ଜୋଏଲ ମୋକିର ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରୁ, ଫିଲିପ ଆଗିୟନ ଫ୍ରାନ୍ସର କଲେଜ ଡି ଫ୍ରାନ୍ସ ଏବଂ ଏନସେଡ୍ ଏବଂ ୟୁକେର London School of Economics and Political ସାଇନ୍ସରୁ ବିଦ୍ୟାଳୟ ସହିତ ଜଡ଼ିତ। ପିଟର ହାଉଇଟ୍ ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ। ଜୋଏଲ ମୋକିର 1946 ମସିହାରେ ନେଦରଲ୍ୟାଣ୍ଡର ଲିଡେନରେ ଜନ୍ମଗ୍ରହଣ କରିଥିଲେ। ପିଟର ହାଉଇଟ୍ 1946 ମସିହାରେ କାନାଡାରେ ଜନ୍ମଗ୍ରହଣ କରିଥିଲେ। ସେ 1973 ମସିହାରେ ଆମେରିକାର ଇଲିନୋଇସ୍ର ଇଭାନଷ୍ଟନର ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରୁ ତାଙ୍କର ପିଏଚ୍ଡି ସମାପ୍ତ କରିଥିଲେ। ତିନି ଜଣ ପାଇବେ ନୋବେଲ ପୁରସ୍କାର। ଅର୍ଥନୀତିରେ ନୋବେଲ, ଅର୍ଥନୀତି ପାଇଁ ତିନି ଜଣ ପାଇବେ ନୋବେଲ ପୁରସ୍କାର। ଜୋଏଲ ମୋକିର, ଫିଲିପ ଅଗିୟନ ପାଇବେ ନୋବେଲ ପୁରସ୍କାର। ନୋବେଲ ପାଇଁ ପିଟର ହୁଇଟ୍ଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଅର୍ଥନୀତି ପାଇଁ ଏ ତିନି ଜଣ ନୋବେଲ ପୁରସ୍କାର ପାଇବେ।